ଅଗ୍ନିକାଣ୍ଡ ନା ଧ୍ୱଂସ ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର? ସର୍ଟ ସର୍କିଟ ନା ପୂର୍ବ ଶତ୍ରୁତାର ଭୟାନକ ପ୍ରତିଶୋଧ? ଆଜ୍ଞା ହଁ, ମାତ୍ର କେଇ ମିନିଟର ଭୟାବହ ନିଆଁ ଆଉ ଜଳିପୋଡ଼ି ଛାରଖାର ହୋଇଗଲା 10 କୋଟିରୁ ଅଧିକ ସମ୍ପତ୍ତି। ଦେଖନ୍ତୁ କିଭଳି ହୁତୁ ହୁତୁ ହେଇ ଜଳୁଛି ନିଆଁ। ତେବେ ଏହା ହେଉଛି ଯାଜପୁରର ପ୍ରସିଦ୍ଧ ଅଜୟ ମ୍ୟୁଜିକାଲ ବ୍ୟାଣ୍ଡ ପାର୍ଟିର ଗୋଦାମ, ଯାହା ଏବେ କେବଳ ପାଉଁଶ ହୋଇଯାଇଛି। ସ୍ଥାନ ଭଦ୍ରକ ପୋଖରୀର ବୈତରଣୀ ନଦୀ ବଲ୍ଲଭୀ ଘାଟ ସେତୁ। ସମୟ ରାତି ପ୍ରାୟ 9ଟା 50 ମିନିଟ୍। ଚାରିଆଡ଼େ ସୁନସାନ ଥିବାବେଳେ ହଠାତ୍ ଶୁଭିଥିଲା ଏକ ଭୟାନକ ଶବ୍ଦ, ଆଉ ତାପରେ ଆଖି ପିଛୁଳାକେ ଆକାଶକୁ ଛୁଇଁଥିଲା ନିଆଁର ଶିଖା। ଯାଜପୁର ଏବଂ ଭଦ୍ରକ ସୀମାକୁ ସଂଯୋଗ କରୁଥିବା ଏହି ଅଞ୍ଚଳରେ ଥିବା ପ୍ରତିଷ୍ଠିତ ଅଜୟ ମ୍ୟୁଜିକାଲ ଗ୍ରୁପର ବିଶାଳ ଗୋଦାମ ଘରକୁ କାବୁ କରିସାରିଥିଲା ସର୍ବଗ୍ରାସୀ ନିଆଁ। ସେପଟେ ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ, ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସବୁ ଚେଷ୍ଟା ପରେ ବି ବିଫଳ ହୋଇଥିଲେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏତେ କମ୍ ସମୟ ମଧ୍ୟରେ ଏତେ ବଡ଼ ଗୋଦାମ ଘର ଜଳିଗଲା କେମିତି? ଘଟଣାସ୍ଥଳରେ ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଯାଜପୁରରୁ ତିନୋଟି ଅଗ୍ନିଶମ ଗାଡ଼ି ପହଞ୍ଚିଥିଲେ ମଧ୍ୟ ସେତେବେଳକୁ କୋଟି କୋଟି ଟଙ୍କାର ବାଦ୍ୟଯନ୍ତ୍ର ଏବଂ ସାମଗ୍ରୀ ପାଉଁଶ ହୋଇସାରିଥିଲା। ପରେ ଆଉ ଏକ ପାଣି ଟ୍ୟାଙ୍କର ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡ ସାଧାରଣ ସର୍ଟ ସର୍କିଟ ନୁହେଁ ବୋଲି ଗୋଦାମର କର୍ମଚାରୀମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଯଦି ସର୍ଟ ସର୍କିଟ ହୋଇଥାନ୍ତା, ତେବେ ନିଆଁ ଏତେ ଶୀଘ୍ର ସାରା ଗୋଦାମକୁ ବ୍ୟାପି ନଥାନ୍ତା। ଏହା ପଛରେ କୌଣସି ବାହ୍ୟ ଶକ୍ତିର ହାତ ରହିଛି, ଅର୍ଥାତ୍ କେହି ଜାଣିଶୁଣି ପେଟ୍ରୋଲ କିମ୍ବା କେମିକାଲ ସାହାଯ୍ୟରେ ନିଆଁ ଲଗାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ୟବସାୟୀକୁ ସମ୍ପୂର୍ଣ୍ଣ ବର୍ବାଦ କରିଦେବା ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଥିବା ବେଳେ ଘଟଣାର ଗୁରୁତ୍ୱ ଦୃଷ୍ଟିରେ ରଖି ଯାଜପୁର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେହେତୁ ଘଟଣାସ୍ଥଳ ଭଦ୍ରକ ସୀମାକୁ ଲାଗି ରହିଛି, ସେଥିପାଇଁ ଯାଜପୁର ପୋଲିସ ଭଣ୍ଡାରୀପୋଖରୀ ଥାନା ଆଇଆଇସିଙ୍କ ସହଯୋଗ ଲୋଡ଼ିଛି। ଉଭୟ ଜିଲ୍ଲାର ପୋଲିସ ଏବେ ମିଳିତ ଭାବେ ଏହି ହାଇ ପ୍ରୋଫାଇଲ ଅଗ୍ନିକାଣ୍ଡର ସାଇଣ୍ଟିଫିକ ଏବଂ କ୍ରାଇମ୍ ଆଙ୍ଗେଲକୁ ଛାନଭିନ ଚଲାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ତଦନ୍ତରେ କ'ଣ ସାମ୍ନାକୁ ଆସୁଛି। ସତରେ କ'ଣ ଏହା ସର୍ଟ ସର୍କିଟ ଥିଲା ନା 10 କୋଟିର ସମ୍ପତ୍ତିକୁ ପାଉଁଶ କରିଦେବା ପଛରେ ରହିଥିଲା କିଛି ଷଡ଼ଯନ୍ତ୍ର? ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।